ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ସାର୍ ଆସିଥିଲେ ଆମର ଟ୍ରେଲରଟି ଆଉ ଗୀତଟିକୁ ଦେଖିବା ପାଇଁ। କ'ଣ ପାଇଁ ନା ସେ ଜଣେ ଅନୁଗୁଳ ବାସୀ, ଅନୁଗୁଳର ପିଲା ହିସାବରେ ନିଜକୁ ବହୁତ ଗର୍ବିତ ମନେ କରନ୍ତି। ଆଉ ଯେହେତୁ ଅନୁଗୁଳ ମାଟିର କଥା, ସମଗ୍ର ଓଡ଼ିଶାର କଥା, ଦଣ୍ଡ ନାଚକୁ ନେଇକି ଆମେ ଫିଲ୍ମଟି ତିଆରି କରିଛୁ। ଆଉ କାଙ୍ଗୁଲା ମା କାଳୀ ହେଉଛନ୍ତି ବହୁତ ପ୍ରତ୍ୟକ୍ଷ। ସୋ ବହୁତ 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 ଧନ୍ୟବାଦ ଧର୍ମେନ୍ଦ୍ର ସାର୍ଙ୍କୁ, ଆମକୁ ଏତେ ସହଯୋଗ କରିଥିବାରୁ, ଆମକୁ ସାହସ ଦେଇଥିବାରୁ।
ଭାଇ, ରିକ୍ୱେଷ୍ଟ କରିଥିଲି ହିନ୍ଦୀରେ ରିଲିଜ ହଉ, ୱାର୍ଲଡ ୱାଇଡ୍ ଆଗକୁ କ'ଣ ପ୍ଲାନିଂ ରହିବ?
ଆଜ୍ଞା, ଆଜି ତ ଆମେ ଆଉ ସେ ବହୁତ ଆଗ୍ରହ ପ୍ରକଟ କରିଛନ୍ତି। ଆଉ ସେଇଟା ତ ଗୋଟେ ଛୋଟ ପ୍ରୋସେସ୍ ନୁହଁ, ବହୁତ ବଡ଼ ପ୍ରୋସେସ୍। ସୋ ସେଇଟା ଆଗକୁ ମୋତେ ସେ ଷ୍ଟେଜ୍ ଉପରେ କଥା ଦେଇଛନ୍ତି ଯେ ଆମକୁ ଆଗକୁ ଡିସ୍କସନ୍ କରିବା ଆଉ ହେଲ୍ଦି ୱେରେ ତାକୁ କେମିତି ରିପ୍ରେଜେଣ୍ଟ କରିପାରିବା ନ୍ୟାସନାଲ୍ ଲେବୁଲରେ, ସେଇଟା ଆମେ ଚେଷ୍ଟା କରିବା। ଆଉ ମୋର ଏତିକି ବିଶ୍ୱାସ ନୁହଁ, ମୁଁ ଆସ୍ଥା ସହିତ କହିବି ଯେ ମାଆଙ୍କର ଆଶୀର୍ବାଦ ଅଛି, ଦକ୍ଷିଣକାଳୀଙ୍କର ଆଶୀର୍ବାଦ ଅଛି, ମାନେ ନିହାତି ଭାବରେ ଆମ ଫିଲ୍ମ, ମୋ ଫିଲ୍ମ କହିବିନି, ଆମ ଫିଲ୍ମ କାଙ୍ଗୁଲା ମା କାଳୀର ଦଣ୍ଡନାଚ ଫିଲ୍ମ ନିହାତି ଭାବରେ ଆମେ ନ୍ୟାସନାଲକୁ ଯିବା।
କେନ୍ଦ୍ରମନ୍ତ୍ରୀଙ୍କ ଏତେ ଦିନ ପରେ ଓଡ଼ିଆ ଫିଲ୍ମ ଟ୍ରେଲର ଦେଖିଲେ, କୋଉଠି ନା କୋଉଠି ତାକୁ ଅଜସ୍ର ପ୍ରଶଂସା କଲେ, ଅଜସ୍ର ଭଲ ପାଇବା ଦେଲେ।
ଆଜ୍ଞା।
ଭାଇ, କାହାକୁ ଦେବେ ଏ ଶ୍ରେୟ?
ସେ ଶ୍ରେୟ ମୁଁ ମାଆଙ୍କୁ ଦେବି, ଦକ୍ଷିଣକାଳୀ ମାଆଙ୍କୁ, କାଙ୍ଗୁଲା କାଳୀ ମାଆଙ୍କୁ ଦେବି ଶ୍ରେୟ। କ'ଣ ପାଇଁ ନା ତାଙ୍କର ଆଶୀର୍ବାଦ ନଥିଲେ ହୁଏତ ଆମେ ଏତେ ଭଲ କାମ କରିବାର ସାହସ କରିପାରିନଥାନ୍ତୁ। ଆଉ ଧନ୍ୟବାଦ ଦେବି, ମୋ ସହିତ ଲିଟୁ ଭାଇ ବି ସହଯୋଗ କରିଥିଲେ ଆଜି ପ୍ରଡ୍ୟୁସର ହିସାବରେ। ଆମେ ଦୁଇ ଜଣ ମିଶିକି କରିଥିବାରୁ ଲିଟୁ ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ପୁରା technical team, cast and crew ସମସ୍ତଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଆମ କାଙ୍ଗୁଲାର, କାରଣ ସମସ୍ତଙ୍କ ସହଯୋଗ ଯୋଗୁଁ ହିଁ ଆଜି ବଡ଼ କଥାଟି ହେଇପାରିଲା। ଆଉ ଗୋଟେ ଅନୁରୋଧ କରିବି ସବୁ ଦର୍ଶକମାନଙ୍କୁ, ପ୍ଲିଜ୍ ଆସନ୍ତୁ। ଯେଉଁମାନେ ଦେଖି ସାରିଛନ୍ତି ବହୁତ ଭଲ କଥା, ବହୁତ ସାଧୁବାଦ ସେମାନଙ୍କୁ। କିନ୍ତୁ ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ଆସନ୍ତୁ। ଆପଣଙ୍କ ମାଟିର କଥା, ଆମ ଓଡ଼ିଶାର କଥା, ଆମ ସଂସ୍କୃତିର କଥା, ଦଣ୍ଡ ନାଚକୁ ଦେଖନ୍ତୁ। ଆପଣ ନିହାତି ଭାବରେ ଫିଲ୍ମ ନିରାଶ କରିବ ନାହିଁ।
ଆଜି 8 ଦିନ ପାଦ ଦେଇଛି, 50 ଦିନ ଯିବ?
ସେଇଟା ବି ମୁଁ କହିବି ମାଆଙ୍କ ଆଶୀର୍ବାଦ।
50 ଦିନ, ସେଟା 100 ଦିନ ଯିବ ମାଆଙ୍କ ଆପଣ ନିଜେ ଦେଖିବେ, ସେଟା 100 ଦିନ ଯିବ।
ସେଇଟା ମାଆଙ୍କ ଦର୍ଶକମାନଙ୍କ ଭଲ ପାଇବା ଥିବ, ନିହାତି ଭାବରେ ଏଇଭଳିଆ ଆମେ ଆଗକୁ ଆଗକୁ ଯାଇପାରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।